ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ ଫିଲହାଲ ଟିକେ। ତ ଚାଲନ୍ ଫିର୍ ଏଇଟା ଗୋଟେ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆର୍ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ବି ହେ। ଆଜି ନିନିର ଫେସ୍ ରିଭିଲ୍ ବା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁନ୍, ଆଉ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ନିନିର ଫେସ୍ ତ ଆଜି ଦେଖିବେ ଆପଣମାନେ, ତ କାର୍ ଭଳିଆ ହେଇଛେ ଯେ ସିଓର ବତାବେ। ଆଉ ଏଇଟା ଆମେ ଆକ୍ଚୁଆଲି ବାହାରିଥିଲୁ ହସ୍ପିଟାଲ ଯିବାର୍କେ। ଆରୁ ଜାଣିଛ ତ, ଏମିତି ବି ଡେଲିଭରି ବାଦ ହସ୍ପିଟାଲ ଆବାର୍ ଯିବାର୍ ଲାଗିଥିସି। ମାନେ ଫାର୍ଷ୍ଟ କଥା କାଣା ନା, ମୋରଟା ତ ସି ସେକ୍ସନ୍ ଡେଲିଭରି ହେଇଛେ, ସିଜରିଆନ୍, ଯେନ୍ଟା ଆପଣମାନେ ଜାଣିଥିବେ, ଆଗରୁ ମୁଁ କହିଥିଲି ଭିଡ଼ିଓ। ତ ଷ୍ଟିଚ୍ ଖୋଲିବାର ଥିଲା, ତ ସେଥିର ଲାଗି ଏଇଟା ଆମେ ବାହାରିଲୁ। ସାନ ନାନୀ ଥିଲେ ବୋଲେ ଚାଲ ଯିମା ବୋଲିକି ଆସିବ କହିଲୁ, ତ ଏଇଟା ଆମେ ସବୁ ଯାଉଛୁ।
ଛାଡ଼ି।
ପାରବ। ହସ୍ପିଟାଲ ଆମେ ପହଞ୍ଚିଗଲୁ। ହସ୍ପିଟାଲ ପହଞ୍ଚିଲା ବାଦ ମୋର୍ କାମ ତ ସରିଗଲା, ମାନେ ଷ୍ଟିଚ୍ ଖୋଲିବାର ଥିଲା ଯେନ୍ଟା। ଡକ୍ଟର ତ ନାଇଁ ଆସି କାହିଁ, ଆମେ ଫୋନ୍ କରିକି ନିଜେ ଯେନ୍ ଡେଟ୍ଟା କହିଥିଲେ ତାର୍ ଡେଟ୍ ବାଦ ଆମେ ଯାଇଥିଲୁ। ଆଉ ସେଥିର ଲାଗି ଡକ୍ଟର ସେଦିନ ନାଇଁ ଆସେ, ଆମେ ଫୋନ୍ ବି ନାଇଁ କରିନ କହୁନ୍ ତ। ବେଲେ ନର୍ସ ମାନେ ଥିଲେ ବେଲେ ଷ୍ଟିଚ୍ ଖୋଲିବାର ଯେହେତୁ ଅଛି ବୋଲେ ସେମାନେ ଖୋଲିଦେଲେ। ଆଉ ଇଆଡ଼େ ମୋର୍ ମା ନିନିକେ ଧରିଛି ଆଉ ନାନୀ ଘରେ ବଇଛନ୍। ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖାବାର ଯେହେତୁ ଥିଲା, ସେ ସାର୍ ପଲେଇଥିଲେ, ତାକୁ ଫୋନ୍ କରାହେଇଛି, ସେ ଟିକେ ପରେ ଆସିବେ। ଶୁଖିଗଲି ନନେ, ମୁଇଁ ବହୁତ ଶୁଖିଗଲି ନନେ।
ମୁଇଁ ବି।
ତମେ କେନା ରଖିଥିଲ ଗୋ?
ମୁଁ
ତମେ ବୋଇଲେ ସବୁଦିନ କଥା ନାଇଁ କହବାରି, ଡେଲିଭରି ବାଦ କହୁଛେଁ। ଦେଖ, କିରେ କିରେ ଗାଲ ବି ପୁରା ତମ ଜାନି ସବୁ ବଢ଼ିଗଲାନ।
କାଲକେ ଦେମି, ଆଜକା ଦେମି କାଲ ସକାଳ।
ମୁନଗା ପତର, ହଳଦୀ, ମୁଢ଼ି ବି। ହଇଡା ବି ବାଟଲ।
ମାଖ ମୁଡ଼େ ଟିକେ କରି
ଆଉ ଡେଲିଭରି ବାଦ ନିନି ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଗାଧମୁ। ତ ଏଇଟା ବାସନ ପତରରେ ପୁରା ଗଞ୍ଜି ଫେନ୍ ଗରମ କରାହେଇଛି ତାର ଆଗର ଦିନ, ମାନେ ନେକ୍ସଟ ଡେରେ ଗାଧବାର ଥିଲା, ତ ରାତିରୁ ସନ୍ଧ୍ୟା ଟାଇମ୍ରେ ଗରମ କରାହେଇକି ରଖା ହେଇଥିଲା, ଯେନ୍ଟାକି ଆର ଦିନ ସକାଳୁ ତ ଥଣ୍ଡା ହେଇଯିବ, ଜାଣିଥିବେ ଆପଣମାନେ। ନିନିର ଫେସ୍ କରା, ନିନିର ପୁରା ବଡ଼ିଟା ଆଜି ଖୋଲା ଖୋଲି ମୁଇଁ ଦେଖିଦେନି, କାହିଁକି ନିନି ଗାଧୁଛି ଯେହେତୁ। ଆଉ ମୁଇଁ ତ ଗାଧେଇ ସାରିଥିଲି ନ, ମୋର ବି ମୁଡ଼ ମୁଡ଼ା ସଫା ସୁତର କରବାର ଥିଲା, କାହିଁକି ନାଭି ପଡ଼ିଲା ବାଦ ସଫା ସୁତର ଯେନ୍ ନାଇଁ ହେସନ୍ କେ, ମାନେ ଛିତକା ଯେନ୍ ଯାଏସି କହେସନ୍, ନାଭି ପଡ଼ଲା ଯାଇକି ଛିତକାର ଲାଗି ସଫା ସୁତର ହେସନ୍। ତ ଏଇଟା ସେଥିର ଲାଗି ମୋର୍ ସଫା ସୁତର ଟିକେ ଚାଲିଛି ନାଇଁ। ମୁଇଁ ଗାଧେଇ ସାରିଲିନ, ବାକି ନିନିର ଏଇଟା ହେବାର ଥିଲା ବୋଇଲେ ନିନି ବି ମୁଡ଼ ମୁଡ଼ା ସଫା କରି କରି ସେ ଗାଧୁଛି। ଆଉ ଏଇଟା ଗୀତି କାଣା କାଣା ପୁରା ମାଖି ମୁଖା କରି ଦୁଇ ମା ଝି ଗାଧିଛୁ ଯେ ନାଇଁ କହନ। ଏଇଟା ଦେଖ, ବାପା ଭିଡ଼ିଓ କରୁଛନ୍ତି ଦେଖ। ଦେଖ, ବାପା ଯିବେ, ବାପା ଯିବେ, ବାପା ଯିବେ, ବାପା ଯିବେ, ବାପା ଯିବେ। ହଁ, ଆଜି ବାପା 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 କେତେ ଦେବୁ?
ଦିଅ, ମତେ ଦିଅ। ଏଇ।
ସେଟା ଅଲଗା, ଏଇଟା ବି ମାମା ଟିକେ ପିଇବା।
ହଁ।
ସେଟା ଅଲଗା, ଆମେ ବସିକି କଷିଆ ଟିକେ ଦେବ। ଆଉ ଗାଧେଇ ଗୁଧା ସାରିଲୁ। ତାପରେ ନିନି ତ ଥୁଥୁରି ଯାଉଥିଲା, ଫାର୍ଷ୍ଟ ଟାଇମ୍ ଗାଧେଇଥିଲା ଯେହେତୁ, ପାଇଁ କନ୍ଦାକୁନ୍ଦି ତ ବେଶୀ ନାଇଁ କରି କୁହନ୍ତ। ଆଉ ନିନିର ଏକ୍ସିଆ କାର୍ଡ଼ ବି ଏଇଟା ଆସିଗଲାନ, ବଣ୍ଟା ବଣ୍ଟି ଷ୍ଟାର୍ଟ ହେଇଯିବା କୁହନ୍ତ। ଆଉ ହେଇଦିନ ଏକା ଯେନ୍ ଦିନ ଆମେ ନାଇଁ, ତାର ଆଗର ଦିନ ଆଣିଥିଲେ ନ ସାର୍ କୁହନ୍ତ। ବାକି ଏଇଟା ଗାଧେଇ ଗୁଧା ସାରିଲୁ, ନିନି ଖାଇ ପିଇ କରି ସେ ଶୋଇଲା। ଆଉ ସାର୍କୁ ଏଇଟା ମୁଇଁ ହେଲ୍ପ କରୁଥିଲି, କାର୍ଡ଼ ଭରି ଦଉଁ କହୁଥିଲି, କାହିଁକି ଆଜି ତାର ମାମୁଁ ବି ଦେଖି ଆସିଥିଲା କୁହନ୍ତୁ ନିନିକି, ତାର ସାନ ମାମୁଁ ଦେଖି ଆସିଥିଲା। ବାକି ସବେ ତ ପିରେ ପିରେ ଗଲେନ। ତାର ବଡ଼ ମାମୁଁ ତ ହସ୍ପିଟାଲକେ ଡାଇରେକ୍ଟ ପଲେଇଥିଲା, ମୋର୍ ବାପା ଦିନେ ଦେଖି ଆସିଥିଲେ, ଆଉ ତାର ସାନ ମାମୁଁ ବାକି ରହିଯାଇଥିଲା ଆମର୍ ଘରର। ବେଲେ ଏଟା ନିନିକେ ଦେଖି ଆସିଲା ଆଉ ମୋର୍ ମାକେ ଧରିକରି ପଲାବା। ଆଉ ଚିତ୍କା ସରିଲାନ ବେଲେ ମୋର୍ ମା ବି ଦେଖ, ମାନେ ଆମେ ଯେତେବେଲେ ନାକଟି ଦେଉନଥିନୁ ସେତେ ଦିନ ଆସିଲାନ ବେଲେ ମୋର୍ ମାକେ ବି ମାସେ ହେଇଗଲାନ, ଫେନ୍ ଏକ୍ସିଆକେ ଫେନ୍ ଆସିବେ ବୋଇଲେ ସେଥିର ଲାଗି ନା ହେଟା ତାର୍ ମାମୁଁ ହେଇଛି ବୋଇଲେ ଧରିକରି ଯିମା ମୋର୍ ମାକେ। ବୋଇଲେ ଆମେ ଭାବିଲୁ କି ଦେଖ କେତେ ଖରା କରୁଛେ, ବୋଇଲେ ଯେନ୍ କାର୍ଡ଼ ମାନେ ଅଛି ଆମର୍ ଗାଁରେ, ଯେନ୍ଟା ଦେବାର୍ ଅଛି, ଯେତେ ଲୋକ ଦେବାର୍ ଅଛି କୁହନ୍ତୁ, ସେ କାର୍ଡ଼ ମାନେ ଏଇଟା ଭରି ଦଉଁ। ମାନେ ବେଶୀ କାର୍ଡ଼ ନାଇଁ ଛପେଇ ଆମେ କହୁନ୍ ତ, ମାନେ ବେଶୀ କ୍ଲୋଜ୍ ରିଲେସନ୍ର ଲୋକ ଦେମା କହିଲୁ, ମାନେ ଯେନ୍ ଯେନ୍ ମାନେ ଆସିପାରବେ, କାହିଁକି ଯେତେ ଖରା କରୁଛି, କାଣା ଦୁରିଆ ଗାଁ ଯିବେ କହୁନ୍ ତ। ଆର୍ ଆମର୍ ଘରଟା ତ କେତେ ଦୁରିଆ ଯେ ନାଇଁ କହୁନ।
ମତେ ବହୁତ ଦୂର ଲାଗ୍ସି, ମାନେ ମୋର୍ ମା ଘରୁ ତ ବହୁତ ଦୂର, ଆର୍ ଆମର୍ ରିଲେଟିଭ୍ ମାନେ ତ ହିଆଡ଼େ ନାଇଁ ହେତେ ପଡ଼େ କୁହୁନ୍ ତ। ବୋଇଲେ ସେଥିର୍ଲାଗି ବହୁତ ଦୂର ବାଗିର୍ ମତେ ଲାଗିଯାଏସି ଆମର୍ ଘରଟା। ବୋଇଲେ ସେଥିର ଲାଗି ମାନେ ବେଶୀ ଲୋକ୍ ଇଥର ନାଇଁ ଜମୁ, ମାନେ ଯେତେ କ୍ଲୋଜ୍ ରିଲେସନସିପ୍ ଆଉ ସମଗ୍ର ମାମୁଁ ଘର୍ ଆଉ ମା ଘର୍ ମା'ଙ୍କୁ ଡାକିଦେମା କହିଲୁ। ଆଉ ହେନ୍ତା ହିଁ କରିଥିଲୁ କହୁନ୍ ତ। ଆର୍ ହେନ୍ତା ହିସାବେ କାର୍ଡ଼ ବି ଛପା ହେଇଥିଲା। ବୋଇଲେ ସବୁ କାର୍ଡ଼ ଏକା ଭରି ଦେସୁଁ କହିଲୁ। ମୋର୍ ମା ଯେତେବେଲେ ଯିବା ଗାଁଟା ଧରିକରି ଯିବା, ଆର୍ ପାଖେ ପାଖେ ଯେନ୍ଟା ଅଛି ଗୁଡ଼ାଦୁ ସାର୍ ଆମର ନେଇକି ଦେଇଦେବି। କେନ୍ କି ଖରାର ଲାଗି ତ ମୁଇଁ ତ ନାଇଁ କହୁନ ମାନେ କେନ୍ତା କାର୍ଡ଼ ବାଣ୍ଟିବି ବୋଲି ଭାବୁଥିଲି। କେନ୍ କି ଆମର୍ ସାର୍ଙ୍କର ଦିହ ବି ଖରାପ ହେଇଯାଇଥିଲା, କେନ୍ କି ହସ୍ପିଟାଲର ପେନ୍ ପିଇଦେଲେ। ତାପରେ ଆମେ ଆସିଲୁ, ଆସିଲା ବାଦ ନାକଟି ଦେଉଲ ଫେନ୍ ପଲାଲି, ତାପରେ ନାକଟି ଦେଉର ପେନ୍ ପୁନା ପିଇଦେଲେ, ଫେନ୍ ଘରକେ ପଲେଇ ଆସିଲେ, ଘରର ପେନ୍ ଫେନ୍ ପିଇଦେଲେ। ସବୁନଟା ଗଧା ପଧା ମିକ୍ସ ହେଇକରି ତାକର୍ ଭଏସ୍ ବି ନାଇଁ ଶୁଭୁଥି, ପୁରା ଗଲା ବସି ଯାଇଥିଲା ତାକର୍ କହୁନ୍ ତ। ବେଲେ ସେଥିର ଲାଗି ଆଉ ଫେନ୍ ଦେଖ ଖରାରେ ବୁଲାବୁଲି କରିଦେବେ ବୋଇଲେ ଫେନ୍ ଦେହି ଖରାପ ହେଇଯିବା। ଆର୍ ଖରା ମାସଟା ତ ଜାଣିଛନ୍ ଆପଣମାନେ, ଯେନ୍ ବତରେ ଖରା କରୁଛି ନାଇଁ ରେ ଘରୁ ତ ବାହାରି ନାଇଁ ହେବାର୍। ବୋଇଲେ ସେଥିର ଲାଗି ମୁଇଁ କହିଲି ମା ଘରଟା ଦେଇଦଉଁ, ଆଉ ଇ ତମେ ବି ସକାଳୁ ସକାଳୁ ପୁରା ବଢ଼ିପୁରୁ ଯିବ ଆର୍ ବାଣ୍ଟି ବୁଣ୍ଟା କରି ପଲେଇ ଆସିବ, ପୁରା ମର୍ଣ୍ଣିଂନୁ ପଲାବ ଆଉ କହିଲି। ବୋଇଲେ ଏଇଟା କେତେଟା ଥିଲା ଭରିଦେଲୁ। ଆଉ ନାନୀ ଘର ମାନଙ୍କୁ ବି ପାଖେ ପାଖେ ଚଲବା କହୁନ୍ ତ, ନାନୀ ଘର ମାନେ ବି ବେଶୀ ଦୂର ନାଇଁନ, ଖାଲି ସାନ ନାନୀ ଆମର୍, ମାନେ ମୋର୍ ସାନ ଦେଢ଼ଶା ଯେନ୍ଟା, ସେମାନଙ୍କରଟା ଟିକେ ଦୂରିଆ ପଡ଼ବା। ମାନେ ନାନୀ ତ ଅଛନ୍, ବାକି ଗଲେ ନା ନାନୀ କି ଯେତେବେଳେ ନେଇଦେବେ ସାର୍, ସେନୁ ଛାଣି କରି ପଲେଇ ଆଇବେ। ଆଉ ଆମର୍ ନିନି ଘରର୍ ମାମୁଁ ଘର ବି ସେ ପାଖେ ଅଛେ କହୁନ୍ ତ, ମାନେ ମୋର୍ ଝିଆରୀ ଘର ମାମୁଁ ଘର, ବୋଇଲେ ସେନୁ ଦେଇଦେବେ ଆଉ ପଲେଇ ଆସିବେ। ବୋଇଲେ ଗୋଟେ ସାଇରଟା ପଟଲା ଆଇଲା ବେଲେ ଫେର୍ ନାନୀ ଘର ମାନେ ପାଖେ ଅଛି, ସେଟା ଆରାମସେ ସୁସ୍ତା ଦେଇଦେବେ। ହେନ୍ତେ ହେନ୍ତେ କରି ଗୋଟେ ଗୋଟେ ପଟାମୁ ବୋଇଲେ। ଆଉ କେନ୍ ଯେ କି ଦେଖ ଖରା କେନ୍ତା କରୁଛେ, ଏନ୍ତାତି ଯଦି ଖରାତି ବୁଲାବୁଲି କର ବୋଇଲେ କାଣା ନାଇଁ ପୋଷେନ। ଆଉ ବି ନାଇଁ ଆମେ ହେନ୍ତା ହିଁ ଭାବଲୁ କହୁନ୍ ତ। ଆର୍ ହେଥିର ଲାଗି ବି କମ୍ ଗେଷ୍ଟ ଡାକିଥିଲୁ। ଖରା ମାସ ଦେଖ ଏତେ ଭିଡ଼ ଭୁଡ଼ା ହେଇଯିବେ, ତାପରେ ଯେନ୍ତା କଲେ ବି ଗୋଟେ ଅଲଗା ହେଇଯାଏସି ନା। ଆଉ ପୂଜା ପୂଜି ବି ଯଦି ରଖବ ବୋଇଲେ ଖରାରେ ତ ବସି ନ ହୁଏ, ଗରମ ଯେନ୍ତା ଲାଗୁଛେ। ବୋଇଲେ ସେଥିର ଲାଗି ମାନେ ହେନ୍ତା ମାନେ ଦେଖି ଚାହିଁକରି ସେନ୍ତା ହିଁ ବିଚାରଟେ ଆଉ ଏଇଟା ଉପର ବେଲି ମୋର୍ ମା ଘରେ ବାହାରିଥିଲି ନ ଯିବାର୍କେ। ଖରା କେନ୍ତା କରୁଛି କି ବୋଇଲେ 5 ବଜି ଏଖା ବାହାରିଲେ କୁହନ୍ ତ, 5 ନା କେତେ ଗୋଟେ ବାଜିଥିଲା, ଫିର୍ ବି ଦେଖ ଖରା ପୁରା ଅଛି ତାଲି। ଆରୁ ଆମର୍ ନିନି ବି ଉଠି ପଡ଼ିଥିଲା ନ, ତା ନାନା ସାଙ୍ଗେ ପାରି ହେଇଛି ବୁଲୁଛି ଏଇଟା। ଆଉ ପରେ ଟିକେ ଯିବ କହୁଥିଲେ, ସିଆଡ଼େ ଫେନ୍ ଗଲାବେଳେ ଲେଟ୍ ହେଇଯିବା କହିଲେ। ଆଉ ହେନ୍ତି ବି ବଡ଼ଗଡ଼ନୁ ଟିକେ ଅଟକିମୁ କେଁ ବୋଲୁଥିଲି, ଫେନ୍ କେନ୍ତା କରବି କିଏ ଆନି ବୋଇଲି। କାହିଁକି ବଡ଼ଗଡ଼କେ ଦେଖ ଟାଉନ୍ ଭିତରେ ଯଦି ଢୁକିଯିବ ବୋଇଲେ କି ନେଇ ପୁରା ଟିକେ ଲେଟ୍ ହେଇଯିବା। ଫିର୍ ବି ସେ ମୋର୍ ବହେନ୍ ମାନଙ୍କ ଲାଗି, ମାନେ ମୋର୍ ମାମୁଁର ଝିଅମାନେ ନେଇକେଁ ସେମାନେ ପୁରା ନାନା ନାନା ବୋଲି କେତେ ସୋ କରୁସନ୍। ବୋଇଲେ ଯେବେ ଇଆଡ଼େ ଆଇଲେ ଆମର୍ ଘରକେ ଆଇଲେ ବି ସେନୁ ଟିକେ ଖୁତେଇ ହେବେ, ଆର୍ ଇଆଡ଼ୁ ଗଲେ ବି ସେନୁ ଟିକେ ଖୁତେଇ ହେବେ। ଯେ ବି ଆସୁନ୍ କହୁନ୍ ତ ଆମର୍ ଘରୁ ହେନ୍ତା ହିଁ କରସନ୍। ଆର୍ ସେମାନେ ବି ଟିକେ ଖୁସନ୍ ନାଇଁ ଜାନ, ସ୍ନେହ ମମତା ରହିବାର୍ କଥା ନା ହେନ୍ତା। ବୋଇଲେ ନାନା ନାନୀ ଘରକେ ଯିବ ବୋଇଲେ ଆମର ଇଠାନ୍କେ ଆସ୍ବ ଆର୍ ଯିବ ବି କହେସନ୍ ସେ ଛୁଆମାନେ କହୁନ୍ ତ। ବୋଇଲେ ହେନ୍ତା ଭାବୁଥିଲି, ବାକି ଫେନ୍ ମୋର୍ ମା କହେଲା କି ହେନ୍ତେ ବି ତ ଏକ୍ସିଆଡ଼େ ଫେନ୍ ଭିଡ଼ ପଡ଼ମା ଆର୍ ସିଧା ବାଇପାସ୍ ବାଟୁ ପଲେଇ ଯିମା କହେଲା। ଟାଉନ୍ ଭିତରେ ଯଦି ଢୁକଲେ ଜାନିଛ ଟ୍ରାଫିକ୍ ଫେନ୍ କେନ୍ତା ହେଇଥିବା ବୋଲି, ଆଉ ହେଥିର ଲାଗି ନା ସିଧା ସିଧା ପଲାମୁ କହିଲେ। ଆଉ ଭିଡ଼ିଓ ମାନେ ନା ମୋର୍ ବହୁତ ଅଛି, ମୁଇଁ ଦେଇ ନାଇଁ ପାରବାର୍, ଆକ୍ଚୁଆଲି ଅପଲୋଡ଼ କରି ନାଇଁ ପାରବାର୍। ଫାର୍ଷ୍ଟ କଥା କାଣା ନା ସବୁ ଗୋଟେ ଗୋଟେ ଭିଡ଼ିଓ ତ ଏନ୍ତା ଭଏସ୍ ବି ଦେବାର୍କେ ପଡ଼ୁଛି, ବୋଇଲେ ସେଥିର ଲାଗି ନା ନିନିର ଲାଗି ବି ଟିକେ ଇନୁ ଧରବାର୍ କେ ଲୋକ୍ ଅଛନ୍, ବାକି ଯେତେବେଲେ ସେ କେଁ କାଁ କେଁ କାଁ କର୍ସି ଟିକେ ନାଇଁ ହୁଏ କହୁନ୍ ତ, ବୋଇଲେ ସେଥିର ଲାଗି ଟିକେ ନାଇଁ ଯିବାର୍। ବାକି ଭିଡ଼ିଓ ମାନେ ଯିବା, ଦେଖିବେ, କଣ୍ଟିନ୍ୟୁ କରି ଦେଖିବେ, ଆଉ ଭଲ ଲାଗିଲା ଲାଇକ୍ କମେଣ୍ଟ କରିବେ, ଆଉ ନୂଆ ଯଦି ଆସିଥିବେ ନା ସବସ୍କ୍ରାଇବ୍ କରିଦେବେ। ଆଗରୁ ଯେନ୍ତା ସପୋର୍ଟ କରୁଥିଲେ ହେନ୍ତା ମୋତେ ସପୋର୍ଟ କରିବେ। ଆଉ ଭିଡ଼ିଓ ମାନେ ଯିବା, ମାନେ ଭିଡ଼ିଓ ମାନେ ନାଇଁ ଦେବାର୍ ବୋଲିକରି ଏଇଟା ନୁହେଁ ଯେ ସପୋର୍ଟ ନାଇଁ କରିବେ। ପ୍ଲିଜ୍ ସପୋର୍ଟ କରୁଥିବେ। ଭିଡ଼ିଓ ମାନେ ତ ମୋର ଯିବା ନା, 2 ଦିନ ଦିନେ ଛାଡ଼ି କରି ହେନ୍ତେ ଯିବା। ତ ଆଜିର ବ୍ଲଗ୍ଟା ଏନୁ ଥିଲା, ରହୁଛେ। ଜୟ ଜଗନ୍ନାଥ।